ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଟପିକ୍ରେ ମୁଁ ଆପଣଙ୍କୁ hotel industry and travel industry ଉପରେ ଡିଟେଲ୍ସରେ କହିବି। ତ ଆମ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ ଅପରେସନ୍, ହୋଟେଲ ଉପରେ, ହୋଟେଲ ମ୍ୟାନେଜମେଣ୍ଟ ଉପରେ ବେଶୀରୁ ବେଶୀ ଇନଫର୍ମେସନ୍ ଆଣିବି ଆଉ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ବେଶୀରୁ ବେଶୀ ଇନଫର୍ମେସନ୍, ଟ୍ରେନିଂ ପ୍ରୋଭାଇଡ଼ କରିବି ଅନଲାଇନ୍ରେ, ତାକି ଆପଣ ଏ ଟ୍ରେନିଂ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବିଷୟରେ ଆଉ ଆପଣଙ୍କର ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ବିଷୟରେ। ତ ଏ ଚ୍ୟାନେଲରେ ଆଗକୁ ମୁଁ ଆପଣଙ୍କୁ ବହୁତ ସାରା travel and hospitality, hotel industry ଉପରେ ଆଣିବି। ଫିଲହାଲ ଯେତିକି ସବୁ ଭିଡ଼ିଓଜ୍ ଆସିବ, ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବି। ଏ ଟ୍ରେନିଂ ଭିଡ଼ିଓଜ୍ ଦେଖିକି ଆପଣ ଆଗକୁ ହୋଟେଲ ଇଣ୍ଡଷ୍ଟ୍ରି ଜଏନ୍ କରିପାରିବେ। ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଥାନ୍ତି, ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଆପଣ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଜାଣିପାରିବେ। ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଜାଣିକି ଆପଣ hotel industry, hospitality industry join କରିପାରିବେ। ଆଉ ଯେଉଁ ପିଲାମାନେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଆପଣ ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇକି ନିଜେ ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ ପାଇପାରିବେ। ଅଲସୋ ମୁଁ ଏ ଚ୍ୟାନେଲରେ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ବିଷୟରେ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ ବେଶୀରୁ ବେଶୀ ଭିଡ଼ିଓଜ୍ ଆଣିବି। ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଜଏନ୍ କରିବା ପାଇଁ ଚାହାନ୍ତି, କାମ କରିବା ପାଇଁ ଚାହାନ୍ତି କିମ୍ବା ବିଜନେସ୍ କରିବା ପାଇଁ ଚାହାନ୍ତି, ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ ମୋର ଭିଡ଼ିଓରେ। ତ ଆଜିର ଟପିକ୍ରେ ମୁଁ ଷ୍ଟାର୍ଟ କରିବି ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ। ହୋଟେଲ ମ୍ୟାନେଜମେଣ୍ଟ କ'ଣ, ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଡିଟେଲ୍ସରେ କହିବି। ତ ଯେଉଁ ପିଲାମାନେ ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କରିପାରୁନାହାନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ଅଛି, ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଫାଇନାନ୍ସ ନାହିଁ, ପଇସା ନାହିଁ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଡିଗ୍ରୀ କରିବା ପାଇଁ, ତାହେଲେ ଆପଣ ମୋ ଭିଡ଼ିଓଜକୁ କଣ୍ଟିନ୍ୟୁଅସଲି ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ ଆଉ ଦିନେ ନା ଦିନେ ହୋଟେଲ ଇଣ୍ଡଷ୍ଟ୍ରିରେ ଆପଣ ଜବ୍ ପାଇଁ ଜଏନ୍ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଷ୍ଟାର୍ଟ କରିଛି ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ। ହୋଟେଲ ମ୍ୟାନେଜମେଣ୍ଟ କ'ଣ? ହୋଟେଲ ମ୍ୟାନେଜମେଣ୍ଟ ହେଲା ହୋଟେଲ, ବହୁତ ଟାଇପ୍ର ହୋଟେଲ ଥାଏ। ଯେମିତିକା ଆପଣଙ୍କର ଅଛି ହୋଟେଲ୍ସ ଅଛି, ମୋଟେଲ୍ସ ଅଛି, ରିସୋର୍ଟସ୍ ଅଛି, ରେଷ୍ଟୁରାଣ୍ଟସ୍ ଅଛି, ନାଇଟ୍ କ୍ଲବ୍ସ ଅଛି, ବାର୍ ଅଛି, କ୍ୟାଟରିଂ ଅଛି। ତ ଏସବୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆସେ। ତ ଯେତିକି ସବୁ ଇଣ୍ଡଷ୍ଟ୍ରି କହିଦେଲି, ଯେତିକି ସବୁ କ୍ୟାଟେଗୋରୀ ୱାଇଜ୍ କହିଦେଲି, ଏସବୁକୁ ମିଶେଇକି କୁହାଯାଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି। ସେଥିରେ ହୋଟେଲ୍ସ ଆସେ, ରେଷ୍ଟୁରାଣ୍ଟସ୍ ଆସେ, ରିସୋର୍ଟସ୍ ଆସେ, ଦେନ୍ ଆପଣଙ୍କର ମୋଟେଲ୍ସ ଆସେ, ଏସବୁ ଆସେ। ତ ହୋଟେଲ ହେଲା ଯେ ଯେଉଁ ବିଲ୍ଡିଂ ବନା ହେଇଯାଇଥାଏ, ସ୍ପେଶାଲି ଗୋଟେ ବିଲ୍ଡିଂ ବନା ହେଇଯାଇଥାଏ, ସେ ବିଲ୍ଡିଂରେ ଆପଣଙ୍କର ରେଷ୍ଟୁରାଣ୍ଟ ଥାଏ, ତା ଭିତରେ ବହୁତ ସାରା ରେଷ୍ଟୁରାଣ୍ଟ ଥାଏ, କଫି ସପ୍ ଥାଏ ଆଉ ରୁମ୍ସ ଥାଏ, ରୁମ୍ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥାଏ, ଯେଉଁଠିକି ଗେଷ୍ଟ ମାନେ ଆସିକି ସେ ହୋଟେଲରେ ରୁହନ୍ତି, ରୁମ୍ରେ ରୁହନ୍ତି ଆଉ ରୁମ୍ରେ ରୁମ୍ ସର୍ଭିସେସ୍ ପ୍ରୋଭାଇଡ଼ କିଆଯାଇଥାଏ। ମାନେ କିଚେନ୍ରୁ ରୁମ୍ ସର୍ଭିସ୍, କିଚେନ୍ରୁ ରୁମ୍ ପର୍ଯ୍ୟନ୍ତ ଖାନା ପିନା ସର୍ଭିସ୍ କରନ୍ତି, ତାକୁ କୁହାଯାଏ ରୁମ୍ ସର୍ଭିସ୍। ତାପରେ ସେ ହୋଟେଲ ଭିତରେ କଫି ସପ୍ ଥାଏ। କଫି ସପ୍ 24 ଘଣ୍ଟା ଚାଲୁଥାଏ। ଏନି ଟାଇମ୍ ଗେଷ୍ଟ ଆସିକି କଫି ସପ୍ରେ ଖାନା ପିନା ଖାଇପାରନ୍ତି। ତାପରେ ଅଲଗା ଅଲଗା ରେଷ୍ଟୁରାଣ୍ଟସ୍ ଥାଏ, ଯିଏକି ଟାଇମିଂରେ ଖୋଲୁଥାଏ। ତ ଏଇଟାକୁ କୁହାଯାଏ ହୋଟେଲ। ହୋଟେଲ ବହୁତ ଟାଇପ୍ର ହୋଟେଲ ଥାଏ। ତ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଟାଇପ୍ସ ଅଫ୍ ହୋଟେଲ ବିଷୟରେ କହିବି। ତ ଆଜି ଖାଲି ହୋଟେଲ ବିଷୟରେ କହିଲି, ହୋଟେଲ କ'ଣ। ତାପରେ ଆସେ ରିସୋର୍ଟ। ରିସୋର୍ଟ ବି ଅଲଗା ଅଲଗା ଟାଇପ୍ର ରିସୋର୍ଟ ଥାଏ। ବିଚ୍ ରିସୋର୍ଟ ଥାଏ, ହାଇୱେ ରିସୋର୍ଟ ଥାଏ, ହିଲ୍ ରିସୋର୍ଟ ଥାଏ, ଅଲଗା ଅଲଗା ଟାଇପ୍ର ରିସୋର୍ଟସ୍ ଥାଏ। ରିସୋର୍ଟ ମାନେ ହେଲା ଫର୍ ଲିଜ୍ ପର୍ପୋଜେସ୍, ମାନେ ଯେମିତିକା ସମୁଦ୍ର କୂଳରେ ଯେଉଁ ସବୁ ହୋଟେଲ୍ସ ଥାଏ, ସେଗୁଡ଼ା କୁହାଯାଏ ବିଚ୍ ରିସୋର୍ଟସ୍। ଆଇଲ୍ୟାଣ୍ଡରେ ଯେଉଁ ରିସୋର୍ଟ ଥାଏ, ହୋଟେଲ ଥାଏ, ତାକୁ ଆଇଲ୍ୟାଣ୍ଡ ରିସୋର୍ଟସ୍। ଯେଉଁଟା ହାଇୱେ ଥାଏ, ହାଇୱେ କଡ଼ରେ ଯେ ରିସୋର୍ଟ ଥାଏ, ଏଟା ହାଇୱେ ରିସୋର୍ଟ କୁହାଯାଏ। ସବ ପାହାଡ଼ ଉପରେ ଯେ ବଡ଼ ବଡ଼ ପାହାଡ଼, ହିଲ୍ ଷ୍ଟେସନରେ ବଡ଼ ବଡ଼ ହୋଟେଲ ଥାଏ, ରିସୋର୍ଟ ଥାଏ, ତାକୁ କୁହାଯାଏ ହିଲ୍ ରିସୋର୍ଟସ୍। ତ ଅଲଗା ଅଲଗା ଟାଇପ୍ର ରିସୋର୍ଟ ଥାଏ। ତାପରେ ଆସେ ମୋଟେଲ। ମୋଟେଲ କ'ଣ? ମୋଟେଲ ହେଲା ଆମେରିକାନ କନସେପ୍ଟ ଅଛି। ଆମେରିକାରେ ଯେତିକି ସବୁ ହାଇୱେ ସାଇଡ଼୍ରେ ହୋଟେଲ ବନୁଥିଲା, ତାକୁ କୁହାଯାଉଥିଲା ମୋଟେଲ। ମୋଟେଲରେ କ'ଣ ହେଉଥିଲା? ମୋଷ୍ଟଲି ଯେ ଟ୍ରକ୍ ଡ୍ରାଇଭର୍ସ ମାନେ ଆଉ ହାଇୱେରେ ଯେ ଡ୍ରାଇଭ୍ କରିକି ଯାଉଥିବେ ଲୋକମାନେ ଆଣ୍ଡ ବସ୍ରେ ଲୋକମାନେ, ସେମାନେ ଯେତେବେଳେ ହାଇୱେରେ ଓହ୍ଲାଉଥିଲେ, ମୋଷ୍ଟଲି ମୋଟେଲ୍ସ ଗୁଡ଼ା ପେଟ୍ରୋଲ ପମ୍ପ ପାଖରେ ବନା ହେଇଥାଏ। ତ ଯେତିକି ସବୁ ଟ୍ରକ୍, ଆଗରୁ ଆମ ଇଣ୍ଡିଆରେ ଆପଣ ଦେଖିଥିବେ ଢାବା ଥାଏ, ବହୁତ ସାରା ଢାବା ଥାଏ ହାଇୱେରେ। ତ ଟ୍ରକ୍ ଡ୍ରାଇଭର ମାନେ ଢାବାରେ ରାତିରେ ଟ୍ରକ୍କୁ ଅଟକାନ୍ତି, ରଖନ୍ତି, ଢାବାରେ ଖାନା ପିନା ଖାଇକି ସେଇଠି ଖଟରେ ଶୋଇଯାଆନ୍ତି କିମ୍ବା ଟ୍ରକ୍ରେ ଶୋଇଯାଆନ୍ତି। କିନ୍ତୁ ଇନ୍ ଆମେରିକା, ଆମେରିକାରେ କ'ଣ ହେଉଥିଲା? ଆମେରିକା ଆଣ୍ଡ କାନାଡ଼ା ଲମ୍ବା ରୁଟ୍ ଥିଲା। ତ ଆମେରିକାରେ ଯେତେବେଳେ ଟ୍ରକ୍ ଡ୍ରାଇଭର୍ସ ମାନେ ଡ୍ରାଇଭ୍ କରୁଥିଲେ, ସେଠି ହଜାର ହଜାର କିଲୋମିଟର, 100, 200, 300 କିଲୋମିଟର ପର୍ଯ୍ୟନ୍ତ କିଛି ନଥାଏ ରାସ୍ତାରେ। ସେଥିପାଇଁ ସବୁ ବନାଯାଉଥିଲା, ମୋଟେଲ୍ସ ବନାଯାଉଥିଲା। ପେଟ୍ରୋଲ ପମ୍ପ ପାଖରେ ହୋଟେଲ ଟାଇପ୍ର ବିଲ୍ଡିଂ ବନାଯାଉଥିଲା। ସେଥିରେ ଖାଲି ଶୋଇବା ପାଇଁ କନସେପ୍ଟ ଥିଲା, ଖାଇବା ପାଇଁ ଏତେ ନଥିଲା। ତ ଟ୍ରକ୍ ଡ୍ରାଇଭର୍ସ ମାନେ ଟ୍ରକ୍କୁ ରଖୁଥିଲେ ପେଟ୍ରୋଲ ପମ୍ପରେ, ଦେନ୍ ମୋଟେଲରେ ଯାଉଥିଲେ। କମ୍ ପଇସା ଥିଲା, କମ୍ ପଇସା ଥାଏ ତା ରୁମ୍ ରେଟ୍। କିଛି ଘଣ୍ଟା ପାଇଁ, 4 ଘଣ୍ଟା, 5 ଘଣ୍ଟା ପାଇଁ ସେମାନେ ରୁମ୍ ନେଇକି ସେଠି ଶୋଇଯାଉଥିଲେ। ସକାଳୁ ଉଠିକି ଟ୍ରକ୍ ନେଇକି ପଳେଇ ଯାଉଥିଲେ। ତ ଏଇଭଳିଆ କନସେପ୍ଟକୁ କୁହାଯାଏ ମୋଟେଲ୍। ଠିକ୍ ଅଛି, ମୋଟେଲ୍। ତାପରେ ଆସିଲା ଆପଣଙ୍କର ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଯେଉଁଠି ଖାନା ପିନା ଆପଣ ସର୍ଭିସ୍ କରିବେ, ସେଇଟା କୁହାଯାଏ ରେଷ୍ଟୁରାଣ୍ଟ। ଆପଣ ଓଡ଼ିଶାରେ ବହୁତ ଦେଖିଥିବେ, ରାସ୍ତା କଡ଼ରେ ରେଷ୍ଟୁରାଣ୍ଟ ଥାଏ, ତାକୁ ଲେଖା ହେଇଥାଏ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଲେଖା ହେଇଥାଏ। ସେଇଟା ହେଉଛି ଭୁଲ। ଯଦି ରେଷ୍ଟୁରାଣ୍ଟ ହେଲା, ରେଷ୍ଟୁରାଣ୍ଟ ଯେଉଁଠି ଫୁଡ଼୍ ଆଣ୍ଡ ବେଭରେଜ୍, ଖାନା ପିନା ସର୍ଭିସ୍ କରାଯାଏ, ସେଇଟା କୁହାଯାଏ ରେଷ୍ଟୁରାଣ୍ଟ। ତାପରେ କୁହାଯାଏ ବାର୍। ବାର୍ ହେଲା ଗୋଟେ କନସେପ୍ଟ ଯେଉଁଠି ଖାଲି ଡ୍ରିଙ୍କସ୍ ସର୍ଭିସ୍ କରାଯିବ, ଓନ୍ଲି ଡ୍ରିଙ୍କସ୍ ସର୍ଭିସ୍ କରାଯିବ। ବହୁତ ଟାଇପ୍ସର ବାର୍ ଆସେ, ଅଲଗା ଅଲଗା ଟାଇପ୍ସର ବାର୍ ଆସେ, ଅଲଗା ଅଲଗା ଟାଇପ୍ସର ରେଷ୍ଟୁରାଣ୍ଟ ଆସେ। ଠିକ୍ ଅଛି, ତ ତା ଉପରେ ଆମେ ଆଗକୁ ଡିସ୍କସ୍ କରିବା। ତ ବାର୍ କହିଦେଲି। ତାପରେ କ୍ୟାଟରିଂ କମ୍ପାନୀ। କ୍ୟାଟରିଂ କମ୍ପାନୀ, ବହୁତ ଟାଇପ୍ର କ୍ୟାଟରିଂ କମ୍ପାନୀ ଆସେ। କ୍ୟାଟରିଂ କମ୍ପାନୀରେ କ'ଣ କରାଯାଏ? ଖାନା ପିନା ବାହାଘରରେ, ଯେମିତିକା ବାହାଘରରେ ଖାନା ପିନା ବନାଇକି ବାହାଘରରେ କ୍ୟାଟରିଂ କରାଯାଏ। ତ ଅଲଗା ଅଲଗା ଟାଇପ୍ର କ୍ୟାଟରିଂ ଥାଏ। ତ କ୍ୟାଟରିଂ କମ୍ପାନୀ ଉପରେ ବି ଆଗକୁ ଭିଡ଼ିଓ ଆଣିବି, କ୍ୟାଟରିଂ କମ୍ପାନୀ କ'ଣ, କ୍ୟାଟରିଂ କ'ଣ। ତାପରେ ଆସେ night club, disco. Night club ହେଲା ଅଲଗା ଅଲଗା ବଡ଼ ବଡ଼ ସିଟିରେ ହୋଟେଲ ଭିତରେ ନାଇଟ୍ କ୍ଲବ୍ସ ଥାଏ, ଯେଉଁଠିକି ଟୁରିଷ୍ଟ ମାନେ, ଗେଷ୍ଟ ମାନେ ଯାଇକି ରାତିରେ ଡ୍ରିଙ୍କସ୍ ପିଅନ୍ତି ଆଉ ଡ୍ୟାନ୍ସ ବଗେରା କରନ୍ତି, ତାକୁ କୁହାଯାଏ ନାଇଟ୍ କ୍ଲବ୍ସ। ତ ଏସବୁ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ ପରେ ଗୋଟେ ଏକ୍ସପ୍ଲେନ୍ କରିବି ଟାଇପ୍ସ ଅଫ୍ ହୋଟେଲ, କେତେ ଟାଇପ୍ର ହୋଟେଲ୍ସ ଅଛି, କେତେ ଟାଇପ୍ର କ୍ୟାଟରିଂ କମ୍ପାନୀ ଅଛି, କେତେ ଟାଇପ୍ର ରେଷ୍ଟୁରାଣ୍ଟ ଅଛି, କେତେ ଟାଇପ୍ର ରିସର୍ଟସ୍ ଅଛି, କେତେ ଟାଇପ୍ର ବାର୍ ଅଛି, କେତେ ଟାଇପ୍ର ନାଇଟ୍ କ୍ଲବ୍ସ ଅଛି, କେତେ ଟାଇପ୍ର ଆପଣଙ୍କର କ୍ୟାଟରିଂ କମ୍ପାନୀ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଉ ହୋଟେଲରେ ବହୁତ ସାରେ ଡିପାର୍ଟମେଣ୍ଟ ଥାଏ, ଯେମିତିକା food and beverage service ଥାଏ, ଫୁଡ୍ ଆଣ୍ଡ ବେଭରେଜ୍ ପ୍ରଡକ୍ସନ୍ ଥାଏ, ଫ୍ରଣ୍ଟ ଅଫିସ୍ ଅପରେସନ୍ ଥାଏ, ଆଡମିନିଷ୍ଟ୍ରେସନ୍ ଥାଏ, ଦେନ୍ ଆପଣଙ୍କ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଥାଏ, ଦେନ୍ ତ ସେଠି ଥାଏ ତାଙ୍କର ଆପଣଙ୍କର ହ୍ୟୁମାନ୍ ରିସୋର୍ସେସ୍ ମ୍ୟାନେଜମେଣ୍ଟ ଥାଏ। ତ ବହୁତ ଟାଇପ୍ର ଡିପାର୍ଟମେଣ୍ଟ ଅଛି ହୋଟେଲରେ, ଯେଟାକୁ ମିଶେଇକି ଆପଣ ପଢ଼ିଲେ ତ ତାକୁ କୁହାଯାଏ ହୋଟେଲ ମ୍ୟାନେଜମେଣ୍ଟ। ତ ହୋଟେଲ ମ୍ୟାନେଜମେଣ୍ଟ ଉପରେ ଟିକେ ବ୍ରିଫଲି ଡିଟେଲ୍ସରେ କହିଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ଯେ କରିବେ ଆପଣ କେଉଁ କେଉଁ ଡିପାର୍ଟମେଣ୍ଟ ଉପରେ କଥା ହେବା। ତ ହୋଟେଲ ମ୍ୟାନେଜମେଣ୍ଟ ଉପରେ food and beverage service କ'ଣ, ଫୁଡ୍ ଆଣ୍ଡ ବେଭରେଜ୍ ପ୍ରଡକ୍ସନ୍ କ'ଣ, ହ୍ୟୁମାନ୍ ରିସୋର୍ସେସ୍ ମ୍ୟାନେଜମେଣ୍ଟ କ'ଣ, ତାପରେ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତାପରେ ଆମେ ଟାଇପ୍ସ ଅଫ୍ ହୋଟେଲ, ଅଲଗା ଅଲଗା ଟାଇପ୍ର ହୋଟେଲ ଉପରେ କଥା ହେବା, types of restaurants, types of bar, ଅଲଗା ଅଲଗା ହୋଟେଲ, ଅଲଗା ଅଲଗା ବାର୍ ଉପରେ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଆଣିବି। ତ ଆପଣ ଭିଡ଼ିଓଜ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ। ତ ଆସନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ହୋଟେଲ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆଉ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ। ତ ମୋ ଭିଡ଼ିଓଜ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ ଆଗକୁ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।